ମୁଖ୍ୟମନ୍ତ୍ରୀ ସହ ଗୃହମନ୍ତ୍ରୀ ଭାବେ ବି ଫେଲ୍ ମୋହନ ମାଝୀ। ଖାଲି ଚେହେରା ଆଉ ପାଖରେ ଚେୟାର ଥିଲେ କଣ ବା ଲାଭ? ଯଦି କିଛି କରିବାର ସାମର୍ଥ୍ୟ ନାହିଁ, ତେବେ କାହିଁକି ମାଡ଼ି ବସିଛନ୍ତି ଗାଦି? ମୁଖ୍ୟମନ୍ତ୍ରୀ ଦୂରର କଥା, କୌଣସି ମନ୍ତ୍ରୀ ହେବାକୁ ବି ଯୋଗ୍ୟ ନୁହନ୍ତି ବୋଲି ପ୍ରମାଣ କରିଦେଲେଣି ମୋହନ ମାଝୀ। କାରଣ ଆଜି ସାରା ଓଡ଼ିଶା ରାଜ୍ୟର ବାସ୍ତବତା କ'ଣ, ତାହା ସମସ୍ତଙ୍କ ସାମ୍ନାରେ ଖୋଲାମେଲା ହୋଇପଡ଼ିଛି। ଯେଉଁ ବିଜେପି ସରକାର ସୁଶାସନ ଏବଂ ବଦଳିବ ଓଡ଼ିଶାର ନାରା ଦେଇ କ୍ଷମତାକୁ ଆସିଥିଲା, ଆଜି ସେହି ମୋହନ ସରକାରଙ୍କ ନାକ ତଳେ ପଡ଼ି ଗୃହ ବିଭାଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କାହିଁକିନା ପ୍ରତି ସପ୍ତାହରେ ପୋଲିସ ବିଭାଗରେ ଯେଉଁ ସାପ୍ତାହିକ ବିପର୍ଯ୍ୟୟ ଘଟୁଛି, ତାହା ପ୍ରମାଣ କରିଦେଉଛି ଯେ ରାଜ୍ୟରେ ସରକାର ନୁହେଁ ବରଂ ଅଫିସର ରାଜ ଏବଂ ଅରାଜକତା ଚାଲିଛି। ଆଜି ରାଜ୍ୟରେ ସମ୍ପ୍ରତି ଘଟିଥିବା କେତେକ ଘଟଣାକୁ ନେଇ ଆଇନଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। କଟକର ଚାଉଳିଆଗଞ୍ଜ ଥାନାରେ ଜଣେ ମହିଳା ଆଇଆଇସିଙ୍କ ମୃତ୍ୟୁ ଘଟଣାକୁ ନେଇ ବିରୋଧୀ ଦଳ ନିଷ୍ପକ୍ଷ ତଦନ୍ତ ଦାବି କରାଯାଇଥିବା ବେଳେ, ସେହିପରି ଜଣେ ଯୁବ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। କାରଣ ଯେଉଁ ରାଜ୍ୟରେ ବର୍ଦ୍ଦି ପିନ୍ଧିଥିବା ମହିଳା ଅଫିସର ସୁରକ୍ଷିତ ନାହାନ୍ତି, ମାନସିକ ଚାପର ଶିକାର ହେଉଛନ୍ତି, ସେଠି ସାଧାରଣ ମହିଳାଙ୍କୁ କି ସୁରକ୍ଷା ମିଳୁଥିବ, ତାହା ଏହି ଘଟଣା ପରେ ବାରି ହୋଇପଡ଼ୁଛି। ଅନ୍ୟପଟେ ବର୍ତ୍ତମାନ ଯୁବ ଆଇପିଏସ୍ ଅଫିସର ଜଗମୋହନ ମୀନା ହଠାତ୍ ନିଜ ଚାକିରିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଥିବା ଖବର ଆସିବା ପରେ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇଛି ଏବଂ ଯାହା କୌଣସି ବ୍ୟକ୍ତିଗତ କାରଣ ନୁହେଁ, ବରଂ ଏହା ହେଉଛି ବିଜେପିର ପ୍ରେସର ପଲିଟିକ୍ସ ଓ ପୋଲିସ ପ୍ରଶାସନ ଭିତରେ ଚାଲିଥିବା ରାଜନୈତିକ ଚାପ ବୋଲି କୁହାଯାଉଛି। ଆଉ କେବଳ ଏତିକି ନୁହେଁ, ଇତିହାସରେ ପ୍ରଥମ ଥର ପାଇଁ ଶାସକ ଦଳ ବିଜେପିର ଜଣେ ସାଂସଦ ନିଜେ ଯାଇ ଥାନାରେ ବରିଷ୍ଠ ପ୍ରିଜନ ଡିଜି ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଏଫଆଇଆର୍ ଦେଇ କହିଛନ୍ତି ଯେ ଡିଜି ବାବୁ କୁଆଡ଼େ ନିଜେ ଜେଲରୁ ଆସାମୀ ଫେରାର କରାଇବାରେ ସାହାଯ୍ୟ କରୁଛନ୍ତି ଏବଂ କଏଦୀ ଓ ହୋମଗାର୍ଡକୁ ନିଜ ଘରେ କ୍ରୀତଦାସ ଭଳି ଖଟାଉଛନ୍ତି ଏବଂ ବେଆଇନ ବ୍ୟବସାୟ କରୁଛନ୍ତି। ଆଉ ଯେଉଁ ସମୟରେ ଜାତୀୟ ମାନବାଧିକାର କମିଶନ ଏହି ଘଟଣାର ଖୋଳତାଡ଼ କରିବାକୁ ଓଡ଼ିଶା ଆସିଲେ, ସେତେବେଳେ ମୋହନ ସରକାର ଭୟରେ ଛାନିଆ ହୋଇ ରାତାରାତି ଡିଜିଙ୍କୁ ସସ୍ପେଣ୍ଡ କରି କ୍ରାଇମବ୍ରାଞ୍ଚ ତଦନ୍ତକୁ ଚାପି ଦିଆଯାଇଛି। ତେବେ ବର୍ତ୍ତମାନ ବଡ଼ ପ୍ରଶ୍ନ, ଯଦି ଗୃହମନ୍ତ୍ରୀଙ୍କ ନାକ ତଳେ ପୋଲିସ ବେଲଗାମ ହୋଇ ଆସାମୀ ଖସାଉଛି, ସଚୋଟ ଅଫିସରଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରାଉଛି, ତାହେଲେ ସାଧାରଣ ଲୋକଙ୍କ ନ୍ୟାୟ ମିଳିବ କେମିତି? Bureau report, Odia TV.